ସରକାରୀ ଚାକିରି ଏବଂ ଶିକ୍ଷା କ୍ଷେତ୍ରରେ ଆର୍ଥିକ ଦୁର୍ବଳ ଶ୍ରେଣୀର ପିଲାଙ୍କୁ 10% ସଂରକ୍ଷଣ ଦେବା ସଂକ୍ରାନ୍ତ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ବୈଧ ଘୋଷଣା କରିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ସାମ୍ବିଧାନିକ ପୀଠ ଏ ସଂକ୍ରାନ୍ତ ପିଟିସନର ଶୁଣାଣି କରିବା ପରେ 3-2 ମତରେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ କାଏମ ରଖିଛନ୍ତି। ଏହାକୁ ସବୁ ସ୍ତରରେ ସ୍ୱାଗତ କରାଯାଇଛି। ଏ ସମ୍ପର୍କରେ ଆଲୋଚନା କରିବା ଲାଗି ଆଜି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର। ଆସନ୍ତୁ ତାଙ୍କ ସହିତ କଥା ହେବା। ସାର୍ ନମସ୍କାର, ଆପଣଙ୍କୁ ସମାଚାର କକ୍ଷକୁ ସ୍ୱାଗତ। ସାର୍, 2019ରେ ଆମ 2019 ଜାନୁଆରୀରେ 103ତମ ସମ୍ବିଧାନ ସଂଶୋଧନ ବିଲ୍ କେନ୍ଦ୍ର ସରକାର ସ୍ୱାଗତ କରିଥିଲେ, ଆଗତ କରିଥିଲେ, ଯାହାର ଉଦ୍ଦେଶ୍ୟ ବା ଲକ୍ଷ୍ୟ ଥିଲା ଯେ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ସ୍ଥାନ ସଂରକ୍ଷଣ କରିବା। ଏହାକୁ ପରେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା ଆଉ ନଭେମ୍ବର 7ରେ ଏହାକୁ ସୁପ୍ରିମକୋର୍ଟ ଏଇ କେନ୍ଦ୍ର ସରକାରଙ୍କର ଏଇ ରାୟକୁ କାୟମ ରଖିଛନ୍ତି। ଏଇ ଯେଉଁ ରାୟକୁ ଆପଣଙ୍କ ଦଳ କିଭଳି ଭାବରେ ଗ୍ରହଣ କରୁଛି?
ଦେଖନ୍ତୁ, ମୁଁ ସର୍ବପ୍ରଥମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମାନ୍ୟବର ସୁପ୍ରିମକୋର୍ଟକୁ ଧନ୍ୟବାଦ ଦେବି ଯେ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏ ଭାରତବର୍ଷରେ ଥିବା ଜନସାଧାରଣ ଯେଉଁମାନେ କି କୌଣସି ପ୍ରକାରର ସଂରକ୍ଷଣ ପାଇପାରୁନଥିଲେ, ଯେଉଁମାନେ ଆର୍ଥିକ ଦୁର୍ବଳ କିନ୍ତୁ ସେମାନଙ୍କର ଜାତି ଭିନ୍ନ ହୋଇଥିବା କାରଣରୁ ସେମାନଙ୍କୁ କୌଣସି ସଂରକ୍ଷଣ ମିଳୁନଥିଲା, ସେମାନେ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଥିଲେ, ଚାକିରି କ୍ଷେତ୍ରରେ କୁହନ୍ତୁ, ପାଠପଢ଼ା କ୍ଷେତ୍ରରେ କୁହନ୍ତୁ, ଯଦିଓ ଜାତି ତାଙ୍କ ପାଖରେ ନଥିଲା କିନ୍ତୁ ସେମାନେ ଆର୍ଥିକ ଦୁର୍ବଳ ଥିଲେ। ତେଣୁ ପ୍ରଧାନମନ୍ତ୍ରୀ ଏ ପ୍ରକାର ଏକ ବିଲ୍, ଏ ଯେଉଁ ବିଲ୍ଟି ଆଗରୁ ଉପା ସରକାର ସମୟରେ ଏ ବିଲ୍ ଉପରେ ଗୋଟେ ଚର୍ଚ୍ଚା ଆଲୋଚନା ଲୋକସଭା ଭିତରେ ହେଇଥିଲା, କିନ୍ତୁ ତାହା ଥଣ୍ଡା ବାକ୍ସରେ ପଡ଼ିକିରି ଥିଲା। ତାକୁ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2019ର ଜାନୁଆରୀ ମାସର 8 ତାରିଖରେ ଆକୁ ଆଗତ କଲେ। ଲୋକସଭାରେ ଆଗତ ହେଲା, ରାଜ୍ୟସଭାରେ ଆଗତ ହେଲା, 10 ଘଣ୍ଟା ଧରିକି ଆଲୋଚନା ଚାଲିଲା ଏବଂ ଏଇଟା ପାସ୍ ହେଲା ବିଲ୍। ହେଲା ପରେ ୟା ଦ୍ୱାରା ଗରିବ ଲୋକ, ଯେଉଁମାନେ ଅନ୍ୟ ବର୍ଗର ଲୋକ ସଂରକ୍ଷଣ କାଟେଗୋରୀରେ ଆସୁନଥିଲେ, ଯେଉଁମାନେ ଆର୍ଥିକ ଦୁର୍ବଳ ଲୋକ, EWS, economical weaker section, ସେମାନେ ୟାର ସୁଯୋଗଟି ପାଇଲେ। ତେଣୁ ଇଏ ଗୋଟେ ଅତ୍ୟନ୍ତ ଉଲ୍ଲେଖନୀୟ କାର୍ଯ୍ୟ, ଯୁଗାନ୍ତକାରୀ ପଦକ୍ଷେପ। ଏଇ ଯେଉଁ ଗରିବ ଲୋକ ଯେଉଁମାନେ ଉଚ୍ଚ ବର୍ଗ ବା ବିଭିନ୍ନ ବର୍ଗର ଅଛନ୍ତି, ସଂରକ୍ଷଣ କାଟେଗୋରୀରେ ଆସୁନାହାନ୍ତି, ସେମାନେ ଆର ସୁଯୋଗ ପାଇଲେ ଏବଂ ଆର 10% ଆର ସୁଯୋଗ ଦିଆଗଲା ତାଙ୍କୁ, 10%।
ତେବେ ଗୋଲକ ବାବୁ, ଏଇଠି ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଯେଉଁ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକ ପାଇବେ ବୋଲି ରାୟ ଦିଆଗଲା, ସେ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକ କେଉଁମାନଙ୍କୁ ବୁଝାଗଲା?
ଦେଖନ୍ତୁ, ତା ଦେହରେ କୁହାଗଲା ଯେ ଇକୋନୋମିକାଲ ୱିକର ସେକ୍ସନ, ଯାହାର ବାର୍ଷିକ 8 ଲକ୍ଷ ଟଙ୍କାରୁ କମ୍ ରୋଜଗାର ଥିବ, ସହରାଞ୍ଚଳରେ 1000 ବର୍ଗଫୁଟରୁ କମ୍ ଜାଗା ଥିବ, ଗ୍ରାମାଞ୍ଚଳରେ 5 ଏକର ଜମିରୁ କମ୍ ଜମି ଥିବ, ଯେଉଁମାନେ ରୋଜଗାର ଯେଉଁମାନଙ୍କର କମ୍, ସେ ଉଚ୍ଚ ବର୍ଗର ଲୋକ ହେଇପାରନ୍ତି, ଯେଉଁମାନେ ବ୍ରାହ୍ମଣ, କ୍ଷତ୍ରିୟ, ଯେଉଁମାନେ ସବୁ ସଂରକ୍ଷଣ ସୁବିଧାକୁ ଆସୁନାହାନ୍ତି, ଯେମିତି OBC, SC, ST ଛାଡ଼ିଦେଲା ପରେ ଆଉ ଯେଉଁମାନେ ସଂରକ୍ଷଣ ସୁବିଧାକୁ ଆସିପାରୁନାହାନ୍ତି, ସେମାନେ ଯଦି ଏ କ୍ୟାଟେଗୋରୀ ଭିତରେ ଥିବେ, ଯଦି ରୋଜଗାର ସେମାନଙ୍କର ବାର୍ଷିକ 8 ଲକ୍ଷରୁ କମ୍ ଥିବ, 5 ଏକରରୁ କମ୍ ଜମି ଥିବ, ସହରାଞ୍ଚଳରେ 1000 ଫୁଟରୁ ଅଧିକା ଯେଉଁ ସ୍କୋୟାର ଫୁଟରୁ ଅଧିକା କମ୍ ଜାଗା ଥିବ, ସେଇମାନେ ଏ ସୁଯୋଗଟି ପାଇପାରିବେ।
ଅଣସଂରକ୍ଷିତ ଲୋକ
ତେଣୁ ଇଏ ଗୋଟିଏ ସୁଯୋଗ, ଯେଉଁମାନେ ଚାକିରି କ୍ଷେତ୍ରରେ ସଂରକ୍ଷଣ ପାଉନଥିଲେ, ଆଡମିସନ କ୍ଷେତ୍ରରେ ସଂରକ୍ଷଣ ପାଉନଥିଲେ, ସେମାନଙ୍କ ପାଇଁ ଏଇଟା ଗୋଟେ ସୁଯୋଗ ଭାରତର ପ୍ରଧାନମନ୍ତ୍ରୀ ଏଟା ସୃଷ୍ଟି କଲେ।
ଏଇଟା ଆପଣ କହିଲେ କି ଆର୍ଥିକ ଦୁର୍ବଳ ଶ୍ରେଣୀ ଲୋକ, ଯଦି ସେଇମାନେ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକ ହେଇଥିବେ କିନ୍ତୁ SC ST ହେଇଥିବେ, ସେମାନେ କ'ଣ ଏହାର ସୁଯୋଗ ପାଇବେ?
ଦେଖନ୍ତୁ, ଯେଉଁମାନେ SC, ST, OBC ଅଛନ୍ତି, ସେମାନେ ଅଲରେଡି ସୁଯୋଗ ପାଉଛନ୍ତି।
ତେଣୁ ସେମାନେ ୟା ବର୍ଗରେ ଯାଉଛନ୍ତି ନା
ନାଇଁ? ଏଟା ସେଟା 50%। ଆପଣ ଦେଖନ୍ତୁ, ଏଇ ବିବାଦଟି କେତେବେଳେ ଆସିଲା ସୁପ୍ରିମକୋର୍ଟକୁ ଆସିଲା? ଯେତେବେଳେ 103ତମ ସମ୍ବିଧାନ ସଂଶୋଧନ କରାଗଲା। ସମ୍ବିଧାନରେ ଗୋଟିଏ ଧାରାରେ କହୁଥିଲା ଯେ 50%ରୁ ଅଧିକା ସଂରକ୍ଷଣ ହେଇପାରିବ ନାହିଁ। ଯେତେବେଳେ ଇଏ 10%ର ସଂରକ୍ଷଣର କଥା ଆସିଲା, ସେତେବେଳେ ପୁଣି ଏ ଘଟଣାଟି ସୁପ୍ରିମକୋର୍ଟକୁ ଗଲା ଯେ ସେମାନେ ଭାବିଲେ ଯେ ଆମର ଅଧିକାର ତାହେଲେ କମିଯିବ, ଆମେ ଯେଉଁ 50% ପାଉଥିଲୁ। କିନ୍ତୁ ସରକାର ତାକୁ ସ୍ପଷ୍ଟ କଲେ ଯେ ଯେଉଁ 50% ସଂରକ୍ଷଣ ଥିଲା ସେଇଟା ରହିବ, ତାପରେ ଏ 10% ସଂରକ୍ଷଣ ଦିଆଯିବ ଯେଉଁମାନେ ଆର୍ଥିକ ଦୁର୍ବଳ ଲୋକ। ତେଣୁ ୟା ଦ୍ୱାରା କୌଣସି ପ୍ରକାର ଯେଉଁମାନେ ଆଗରୁ ସଂରକ୍ଷଣ ପାଉଥିଲେ ସେମାନଙ୍କର ସଂରକ୍ଷଣ ଉପରେ କୌଣସି ପ୍ରକାରର ଆଞ୍ଚ ଆସିଲା ନାହିଁ।
ସେମାନଙ୍କ ଛଡ଼ା ଏଇ 10
ଏମାନେ 10% ପାଇପାରିବେ।
ତ ଏହାଦ୍ୱାରା ବହୁତ ଛାତ୍ରଛାତ୍ରୀ ଯେଉଁମାନେ ଉଚ୍ଚ ଶିକ୍ଷାନୁଷ୍ଠାନରେ ପଢ଼ିବା ପାଇଁ ଆଗ୍ରହୀ ଅଛନ୍ତି ବା ଚାକିରି ଯେଉଁମାନଙ୍କୁ ମିଳିପାରୁନି, ସେମାନେ ଏହାର ସୁଯୋଗ ନେଇପାରିବେ? ଏମାନେ କେତେ ପରିମାଣରେ ଏମାନେ ଏଇଟା ସେମାନଙ୍କୁ ସାହାଯ୍ୟ କରିବ?
ଦେଖନ୍ତୁ, ଆପଣ ଦେଖିବେ ଯେ ଏ ଯେଉଁ ଉଚ୍ଚ ବର୍ଗ ଆମେ ଯାହାକୁ କହୁଛନ୍ତି, ସେମାନଙ୍କ ଭିତରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଗରିବ ଶ୍ରେଣୀର ଅଛନ୍ତି।
କିନ୍ତୁ ସଂରକ୍ଷଣ ତାଙ୍କ ପାଖରେ ନଥିବା କାରଣରୁ ସେମାନଙ୍କର ପିଲାମାନେ ପାଠ ପଢ଼ି ପାରନ୍ତିନି, ତାଙ୍କ ପାଖରେ ପଇସା ନାହିଁ, ଚାକିରିରେ ମଧ୍ୟ ସେମାନେ ପଦୋନ୍ନତିର ସୁଯୋଗ ପାଇପାରନ୍ତି ନାହିଁ, ଚାକିରି ମଧ୍ୟ ପାଇପାରନ୍ତି ନାହିଁ, କଟିଯାଆନ୍ତି। ତେଣୁ ଏସବୁ ଦୃଷ୍ଟିକୋଣରୁ ଆପଣ ଦେଖିବେ ଯେ ଯେତିକି ଗରିବ ଲୋକ ଉଚ୍ଚ ବର୍ଗରେ ଅଛନ୍ତି, ଯଦିଓ ଜାତି ଦୃଷ୍ଟିକୋଣରୁ ସେମାନେ ଉଚ୍ଚ, କିନ୍ତୁ ଆର୍ଥିକ ଦୃଷ୍ଟିକୋଣରୁ ସେମାନେ ଗରିବ। ତେଣୁ ସେଭଳି ଲୋକ ଯାହାଙ୍କର ସଂଖ୍ୟା ଭାରତବର୍ଷରେ ବେଶ ଅଛି, ସେମାନେ ମଧ୍ୟ ଏହାର ସୁଯୋଗ ପାଇପାରିବେ। ଯେଉଁଟା ସବୁବେଳେ ଗୋଟେ ମନ ଭିତରେ କିଛି ଗୋଟେ ଭାବନା ରହୁଥିଲା ଯେ କେବଳ କିଛି ଲୋକ ସଂରକ୍ଷଣ ପାଉଛନ୍ତି ଆଉ ଯେଉଁମାନେ ଆର୍ଥିକ ଦୁର୍ବଳ ସିଏ ପାଉନାହାନ୍ତି, ଆମେ ଉଚ୍ଚ ବର୍ଗ ଆମକୁ ମିଳିଲା ନାହିଁ, ଏ ପ୍ରକାର ଯେଉଁ ଭାବନା ଥିଲା ତାର ପରିସମାପ୍ତି ଘଟିଲା। ଯିଏ ଦୁର୍ବଳ ଆର୍ଥିକ ତାକୁ ନିଶ୍ଚିତ ଭାବରେ ସୁଯୋଗ ମିଳିବ। ଏଭଳି ଏକ ସାମାଜିକ ସନ୍ତୁଳନତା ରକ୍ଷା କରାଯାଇପାରିଲା ଏ ସଂରକ୍ଷଣ ଦ୍ୱାରା। ଏଇଟା ଗୋଟେ ବହୁତ ବଡ଼ ବାର୍ତ୍ତା ସାରା ଭାରତବର୍ଷର ଲୋକମାନଙ୍କ ପାଖରେ ଭାରତବର୍ଷର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କୁ ଦେଲେ।
ଏଇ ଯେଉଁ ସଂରକ୍ଷିତ କରାଗଲା 10% ଯେଉଁ ଆମର ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କୁ, ସେଠି କୁହାହେଲା ଯେ ଯେଉଁମାନେ ସରକାରୀ ଶିକ୍ଷାନୁଷ୍ଠାନ ହେଉ ବା ଘରୋଇ ଶିକ୍ଷାନୁଷ୍ଠାନ ହେଉ ବା ଅନୁଦାନ ନ ପାଇଥିବା ଶିକ୍ଷାନୁଷ୍ଠାନ ହେଉ, ଏମିତିକି ଚାକିରି କ୍ଷେତ୍ରରେ ସମସ୍ତଙ୍କୁ ସମାନ ଭାବରେ ସେଇଠି ସୁଯୋଗ ମିଳିବ। କିନ୍ତୁ ଏହାକୁ ଆମର ଘରୋଇ ଶିକ୍ଷାନୁଷ୍ଠାନ ହୁଅନ୍ତୁ ବା ଚାକିରି କ୍ଷେତ୍ର, ଏଟାକୁ କେତେ ଦୂର ଗ୍ରହଣ କରିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଇଟା ତ ବର୍ତ୍ତମାନ 103ତମ ସମ୍ବିଧାନ ସଂଶୋଧନ ହେଲା। ସମ୍ବିଧାନ ସଂଶୋଧନ ହେଲା ପରେ ଏଇଟା ନିଶ୍ଚିତ ଭାବରେ ସମସ୍ତେ ଗ୍ରହଣ କରିବେ। ଏଇଟା ଯେତେବେଳେ ସୁପ୍ରିମକୋର୍ଟକୁ ଯାଇଥିଲା, ଆଉ ଗୋଟେ ସାମ୍ବିଧାନିକ ଖଣ୍ଡପୀଠକୁ କାହିଁକି ଗଲା, ଇଏ ଗୋଟେ ପ୍ରଶ୍ନ। ସାମ୍ବିଧାନିକ ଖଣ୍ଡପୀଠକୁ ଏଥିପାଇଁକି ଗଲା ଯେ ୟାକୁ ଚ୍ୟାଲେଞ୍ଜ କରିକି ସେମାନେ କହିଲେ ଯେ ଏଇଟା ସମ୍ବିଧାନର ଉଲ୍ଲଂଘନ ହେଉଛି। ସେତେବେଳେ ସୁପ୍ରିମକୋର୍ଟ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ କଲେ।
ଯେ ଯେଉଁ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ କଲେ, ସେଥିରୁ 3 ଜଣ ଏହା ସପକ୍ଷରେ ମତ ଦେଇଥିଲେ, 2 ଜଣ ଏହାର ବିପକ୍ଷରେ ଦେଇଥିଲେ। ସେମାନେ କହିଥିଲେ ଏହାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହାକୁ ସଂରକ୍ଷଣ ରଖାଯାଇ ପାରିବ ନାହିଁ। ଏ ବିଷୟରେ କ'ଣ ଆପଣଙ୍କ ପ୍ରତିକ୍ରିୟା?
ଦେଖନ୍ତୁ, ସାମ୍ବିଧାନିକ ଖଣ୍ଡପୀଠକୁ କେତେବେଳେ ଯାଏ? ସାମ୍ବିଧାନିକ ଖଣ୍ଡପୀଠକୁ ଯେତେବେଳେ ଯାଏ, ସେତେବେଳେ ଗୋଟେ ସାମ୍ବିଧାନିକ ଚ୍ୟାଲେଞ୍ଜ ଆସେ, ସେତେବେଳେ ସେଇଟା ସାମ୍ବିଧାନିକ ଖଣ୍ଡପୀଠକୁ ଯାଏ। ଏଇଟା ଗୋଟେ ଥଣ୍ଡା ବକ୍ସରେ ଯାଇକରି ପଡ଼ିଥିଲା। ଯେବେ ଯିଏ ଆମର ଏବେ ଚିଫ୍ ଜଷ୍ଟିସ୍ ଜଏନ୍ କଲେ, ସେ ଜଏନ୍ କଲା ପରେ ନିର୍ଣ୍ଣୟ କଲେ ଯେ ଯେତେ ଗୁଡ଼ିଏ ସାମ୍ବିଧାନିକ ଖଣ୍ଡପୀଠକୁ ଯାଇକରି ପଡ଼ିଛି ତାକୁ ସବୁ ତ୍ୱରାନ୍ୱିତ କରିକି ଶୁଣିବା, ଏବଂ ତାକୁ ସେ ଶୁଣିଲେ। ଶୁଣିଲା ପରେ ତା ଦେହରେ 3 ଜଣ ଆର ସପକ୍ଷରେ ଦେଲେ, 2 ଜଣ ବିପକ୍ଷରେ। ବିପକ୍ଷରେ ବହୁତ ବେଶୀ କହିନାହାନ୍ତି, ସେ କହିଛନ୍ତି ଲମ୍ବା ସମ୍ପଦ ଏଇଟା ଚାଲିବା ଉଚିତ ନୁହଁ ବୋଲି ତାଙ୍କର ମତ ଥିଲା। ଅର୍ଥାତ୍ 3-2ରେ ଏଇଟା ପାସ୍ ହେଲା। ତ ଯେଉଁ 3 ଜଣ ଯେଉଁ ମତ ଦେଲେ, ଯେହେତୁ ସାମ୍ବିଧାନିକ ଖଣ୍ଡପୀଠ, ତା ଦେହରେ ସର୍ବାଧିକ ଯାହା କହିବେ ସେଇଟା ହିଁ କାର୍ଯ୍ୟକାରୀ ହେବ। ତେଣୁ ସେମାନେ ଯେହେତୁ ମତ ଦେଲେ ୟା ସପକ୍ଷରେ, ତେଣୁ ଏ ଆଇନଟି କାର୍ଯ୍ୟକାରୀ ହେଲା ଏବଂ ସୁପ୍ରିମକୋର୍ଟରେ ହେଇଯିବା ପରେ ଏଇଟା ସମସ୍ତେ ମାନିବା ପାଇଁ ବାଧ୍ୟ ହେବେ।
ଆଜ୍ଞା, ତ ଏହାକୁ ବିରୋଧୀ ଦଳମାନେ କହୁଛନ୍ତି ଗୋଟେ ରାଜନୈତିକ ଚାଲ, ତ ଆପଣ କ'ଣ?
ନାଇଁ, ମୁଁ ଆପଣଙ୍କୁ ପ୍ରଥମେ ଗୋଟିଏ କଥା କହିଲି, ବିରୋଧୀ ଦଳ କହିଲେ ଗୋଟିଏ ଆମେ ବୁଝାଉଛୁ ଯେ କଂଗ୍ରେସ ଏଇଟାକୁ 2010 ମସିହାରେ କଂଗ୍ରେସ ଏଭଳି ଏକ ବ୍ୟବସ୍ଥା, ଏକ ଚର୍ଚ୍ଚା ଆଲୋଚନା ବିଲ୍ ଆଣିକିରି ଆଲୋଚନା ହେଇଥିଲା, ଗୋଟେ ହାଉସ୍ କମିଟି ତା ଉପରେ ହେଇଥିଲା ଏବଂ ତା ଉପରେ ଘୋଷଣା ହେଇକିରି ଏଇଟା ଚର୍ଚ୍ଚା ଆଲୋଚନା ହେଇକିରି ଥଣ୍ଡା ବାକ୍ସରେ ରହିଥିଲା। ତେଣୁ ବିରୋଧୀ ଦଳ ୟା ଉପରେ ଆଲୋଚନା କରିକିରି ଆକୁ ରଖିଥିଲେ, ଯୋଉଟାକି ଭାରତୀୟ ଜନତା ପାର୍ଟି ବା ଏନଡିଏ ଆସିଲା ପରେ ଆକୁ କାର୍ଯ୍ୟକାରୀ କରିଲା। ତେଣୁ ଯେଉଁ କଥା ବିରୋଧୀ ଦଳ କହୁଛନ୍ତି, ସେମାନେ ଯେ କଥାକୁ କରିଥିଲେ। ତେଣୁ ସେମାନେ ଯେଉଁ କହୁଛନ୍ତି, ଭାବୁଛନ୍ତି ଯେ ଲୋକ ଭୁଲି ଯାଇଥିବେ, ଜାଣିନଥିବେ ଆମେ କଥା କରିଥିଲୁ। ତେଣୁ ଆମେ ମନେ ପକାଇ ଦେବାକୁ ଚାହୁଁଛୁ, ବିରୋଧୀ ଦଳ ଇଏ କଥାଟିକୁ, ବିରୋଧୀ କଂଗ୍ରେସ ଇଏ କଥାଟିକୁ ଆରମ୍ଭ କରିଥିଲା, କିନ୍ତୁ ତାକୁ ପକେଇକି ରଖିଥିଲା, କରୁନଥିଲା, ଯେଉଁଟା ଆମେ ଆସିଲା ପରେ କଲୁ।
ଯାହା ହଉ, ଏଇଟା ଗୋଟେ ତା ମାନେ ଆପଣ କହିବାକୁ ଚାହୁଁଛନ୍ତି ଏଇଟା ନିଶ୍ଚିତ ଭାବରେ ବହୁତ ଗୋଟେ ସୁନ୍ଦର ସୁଯୋଗ ଆଉ ସ୍ୱାଗତଯୋଗ୍ୟ ପଦକ୍ଷେପ କେନ୍ଦ୍ର ସରକାରଙ୍କର। ଆଉ ଏଇ ପଦକ୍ଷେପ ସମ୍ପର୍କରେ, ଏଇ ରାୟ ବିଷୟରେ ଆପଣ ଅନେକ କଥା କହିଲେ, ଅନେକ କଥା ଜାଣିବାକୁ ମିଳିଲା, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର।